ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ଇନଫର୍ମେସନ୍ ରହିଛି। ଅକ୍ଟୋବର 9 ତାରିଖରେ ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ, ସେମାନଙ୍କ ଯାହାକି ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ, ବାକି ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା କେବେ ଦିଆଯିବ, ଏ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ସରକାରଙ୍କ ତରଫରୁ ଏ ନେଇ କ'ଣ ଅପଡେଟ୍ ହୋଇଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ମିଶିକି ଏକା ସାଙ୍ଗକୁ ପାଇପାରିବେ। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇପାରିବେ ଏବଂ ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତିର 5000 ଟଙ୍କା ଆସିଛି, ସେମାନେ ଯାହାକି ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8 ତାରିଖରେ ପାଇପାରିବେ। ତେବେ ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ଯେଉଁମାନେ ଏହି କିସ୍ତିରେ ଟଙ୍କା ପାଇନାହିଁ, ସେମାନେ ଯାହାକି ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗକୁ ଦୁଇଟା କିସ୍ତିର ଟଙ୍କା ପାଇପାରିବେ। ଆପଣଙ୍କର ପ୍ରଥମ କିସ୍ତିର 5000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିର ମଧ୍ୟ 5000 ଟଙ୍କା ଏକା ସାଙ୍ଗକୁ ଆପଣଙ୍କ ଆକାଉଣ୍ଟକୁ ଯାହାକି 10,000 ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ଅପଡେଟ୍ ରହିଛି। ତେବେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କାଲି ଦିଆଗଲା, କେତେ ଲୋକଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନି? ଦେଖନ୍ତୁ, ଆପଣଙ୍କୁ ମୁଁ ସମସ୍ତଙ୍କୁ କହିଦେଉଛି ଯେ ଯଦି ଆପଣଙ୍କର ସବୁକିଛି ଠିକ୍ଠାକ୍ ଥିବ ଏବଂ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଥର ଯଦି ଟଙ୍କା ପଠାଯାଇଥିବ, ଯାହାକି ସରକାରଙ୍କ ତରଫରୁ ଜାଣିବାକୁ ମିଳିଛି ଯେ 35 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ଏଥର ଟଙ୍କା ପଠାଯାଇଛି, ସେଇ 35 ଲକ୍ଷ ଭିତରେ ଯଦି ଆପଣଙ୍କର ନାଁ ବି ଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ, ଯେଉଁ 35 ଲକ୍ଷ ମହିଳାମାନଙ୍କ ଆକାଉଣ୍ଟକୁ ଏଥର ଟଙ୍କା ପଠାଯାଇଛି, ସମସ୍ତଙ୍କ ଆକାଉଣ୍ଟକୁ ଆଜି ସନ୍ଧ୍ୟା ସୁଦ୍ଧା ଟଙ୍କା ଆସିଯିବ ବୋଲି ଆଶା କରାଯାଉଛି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଭୁଲ ଭଟକା ରହିଛି, କାହାର ଡିବିଟି ଆକ୍ଟିଭ୍ ନାହିଁ, କାହାର ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା କେଉଁମାନେ ଫର୍ମରେ ଯେଉଁ ଆପ୍ଲାଏ କରୁଛନ୍ତି, ସେଇ ଫର୍ମଟିକୁ ଠିକ୍ସେ ଫିଲ୍ଅପ୍ କରିନାହିଁ। ଏହା ସହିତ ଏମିତି କିଛି ଲୋକ ଅଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ଫର୍ମ ରହିଛି, ସେଇ ଫର୍ମଟିକୁ ପୂରଣ କଲା ପରେ ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ୍ ବ୍ୟାଙ୍କ ଦେବା କଥା, ସେମାନେ କ'ଣ କରୁଛନ୍ତି, ଯେଉଁଥିରେ ତାଙ୍କର ଡିବିଟି ଆକ୍ଟିଭ୍ ନାହିଁ, ସେଇ ବ୍ୟାଙ୍କର ନାଁ ସେମାନେ ମଧ୍ୟ ଲେଖିଦେଇଛନ୍ତି। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ମୁଁ ସମସ୍ତଙ୍କୁ କହିଦେଉଛି ଯେ ସେଇ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ କହୁଛି ଯେ ଆମର ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ଆପଣମାନେ ଏଇ ଚ୍ୟାନେଲକୁ ଅଣଦେଖା କରୁଛନ୍ତି, ସେଥିପାଇଁ ଆପଣମାନେ ଏଇସବୁ ଅସୁବିଧାରେ ପଡ଼ୁଛନ୍ତି। କାହିଁକିନା ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କେମିତି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଆପଣଙ୍କର ଫର୍ମ ପୂରଣଠୁ ନେଇକି ଟଙ୍କା ପାଇବା ପର୍ଯ୍ୟନ୍ତ ପୁରା ଅପଡ଼େଟ୍ ହୋଇଛି। ଯେଉଁମାନେ ରେଗୁଲାର ଦେଖୁଛନ୍ତି, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ ଫେଜ୍ରେ ଟଙ୍କା ପାଇସାରିଛନ୍ତି ଏବଂ ଆପଣଙ୍କର ଯେଉଁ କାଲି ସରକାରଙ୍କ ତରଫରୁ ଅକ୍ଟୋବର 9 ତାରିଖ ଯେଉଁ ଦ୍ୱିତୀୟ ଫେଜ୍ ଦିଆଗଲା, ଏ ଦ୍ୱିତୀୟ ଫେଜ୍ରେ ମଧ୍ୟ ସେମାନେ ଟଙ୍କା ପାଇସାରିଛନ୍ତି। ଆଉ ଗୋଟେ କଥା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କେମିତି ସରକାରଙ୍କର ସବୁ ଯୋଜନା ଲାଭ ପାଇପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଦିଆଯାଉଛି। ଯେମିତିକି ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ଆପଣ କେମିତି 50,000 ଟଙ୍କା ପାଇପାରିବେ, ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ କେମିତି ବର୍ଷକୁ 6000 ଟଙ୍କା ପାଇପାରିବେ, ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସେ ସିଏମ୍ କିଷାନ ଯୋଜନାରେ ଆପଣମାନେ କେମିତି 4000 ଟଙ୍କା ପାଇପାରିବେ, ଆପଣଙ୍କର ଆବାସ ଘର, ଶୌଚାଳୟ, ଏମିତିକି ସରକାରଙ୍କର ଯାହା ବି ଯୋଜନା ରହିଛି, ସବୁ ଯୋଜନାର ପୁରା ଅପଡ଼େଟ୍ ଦିଆଯାଇଥାଏ। ଆପଣ କେମିତି ସେଇ ସବୁ ଯୋଜନା ଲାଭ ପାଇପାରିବେ, ସେଥିପାଇଁ ଆପଣମାନେ ଏଇ ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ। ଯେଉଁମାନେ ରେଗୁଲାର ଦେଖୁଛନ୍ତି, ସେମାନେ ଯାହାକି ସବୁ ଯୋଜନା ଲାଭ ପାଇପାରୁଛନ୍ତି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ସବୁ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।